ଜଗନ୍ନାଥ ହେଉଛନ୍ତି ସମ୍ପୂର୍ଣ୍ଣ ଆରାଧ୍ୟ ଦେବତା ସମସ୍ତ ବିଶ୍ୱର। ଆଜି ପୁରୀ ସହର ପାଇଁ ତଥା ପୁରୀ ସହର ଅନ୍ୟାନ୍ୟ ସହର ବିଦେଶ ଦେଶ ବିଦେଶ ଜଗନ୍ନାଥ ହେଉଛନ୍ତି ସର୍ବ ଆଦୌ। ଯେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯେଉଁ ପ୍ରକାର ଉଦ୍ବେଗ ରହିଛି ଆମର, ଯେ ସମସ୍ତେ ଚାହିଁବେ ଆମେ ଶୀଘ୍ର କେମିତି ଜଗନ୍ନାଥଙ୍କୁ ଦର୍ଶନ କରି ଆମର ମୁକ୍ତି ପଥ ଲାଭ କରିବୁ। କିନ୍ତୁ ଯେ ୱାର୍ଡ଼ ୱାଇଜ୍ ଯେଉଁ ହେଇଛି ଯେ କେଉଁ ୱାର୍ଡ଼ କେତେ ନମ୍ବରରେ ପହଞ୍ଚିବ ତାହା ସମୀଚୀନ ତା ଆମ ଜିଲ୍ଲାପାଳ ତାକୁ ନୀତି ନିର୍ଘଣ୍ଟ କରିଛନ୍ତି ଏବଂ ତା ସହିତ ମନ୍ଦିରର ମଧ୍ୟ କାର୍ଯ୍ୟକର୍ତ୍ତା ବା ନୀତି ପ୍ରଶାସକ ତାକୁ ମଧ୍ୟ କରିଛନ୍ତି। ସେଥିପାଇଁ ସେମାନେ ଟୋକନ ସିଷ୍ଟମ୍ କରିଛନ୍ତି ଯେ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ବରିଷ୍ଠ ନାଗରିକମାନଙ୍କ ପାଇଁ କ'ଣ ମନା ହେଇଛି ଗୋଟେ, ତାହେଲେ ସେମାନେ କ'ଣ ବଞ୍ଚିତ ହେବେ କି? ମୋର ସେଥିପାଇଁ ଦୁଃଖିତ ଯେ ଆମେମାନେ ବୟସ ହେଲାଣି, ଏ ବୟସରେ ପରିଣତ ବୟସରେ ଆମେ ଜଗନ୍ନାଥ ଦେଖିପାରିବୁନି, ତାହେଲେ ଦୁଃଖଦାୟକ। ତେଣୁ ଅନ୍ୟମାନେ ଦେଖିପାରିବେ ଜଗନ୍ନାଥଙ୍କୁ। ତେଣୁ ତା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରୁ, ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ନୀତି କରୁ। ତେଣୁ ଏହା ହିଁ ମୋର ଅନୁରୋଧ। ତେଣୁ
ବରିଷ୍ଠ ସବୁବେଳେ ହିଁ ଭଗବାନଙ୍କୁ ପୂଜା କରେ।
ପୂଜା କରେ। ଯୁବ ସମାଜ ଭିତରେ ଭଗବାନ ପ୍ରତି ସ୍ନେହ ଭାବ ଭକ୍ତି ଥିଲେ ମଧ୍ୟ ସେମାନେ ତାଙ୍କର ଅଛି ସମୟ ଅଛି, କିନ୍ତୁ ବରିଷ୍ଠ ନାଗରିକମାନଙ୍କର ସମୟ ନାହିଁ, ଆଉ ସରିଯାଉଛି। ତେଣୁ ସେମାନେ ଜଗନ୍ନାଥଙ୍କୁ ଦେଖିବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଏମାନଙ୍କ ପାଇଁ ଆଗ ପ୍ରଥମେ ସୁଯୋଗ ଦିଆଯାଉ ଯେ ଯେଉଁ ବରିଷ୍ଠ ନାଗରିକମାନଙ୍କ ପାଇଁ, ତାଙ୍କ ପାଇଁ ସ୍ୱତନ୍ତ୍ର ଯେମିତି ଅନ୍ୟ ଷ୍ଟେଟ୍ରେ ଅଛି ସେମାନଙ୍କୁ ସ୍ୱତନ୍ତ୍ର ସୁବିଧା ଦିଆଯାଉ। ତେଣୁ ମୋର ମତ ଯେ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶାସନ ବ୍ୟବସ୍ଥା କରୁ।